ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଗୁଡ଼ିକ ଅଛି, ତେବେ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବନି, କାରଣ 2000 ଟଙ୍କିଆ ନୋଟ୍ ବଦଳ ପାଇଁ ପୁରା ପ୍ରସ୍ତୁତ ଅଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ତେବେ ଓଡ଼ିଶାରେ 12,000 କୋଟି ଟଙ୍କା ମହଜୁଦ ରଖିଛି ଏସ୍ବିଆଇ। ଏସ୍ବିଆଇର 64 କରେନ୍ସି ଟେଷ୍ଟରେ 500, 200 ଓ 100 ଟଙ୍କିଆ ଆକାରରେ ମହଜୁଦ ରହିଛି ଏହିସବୁ ଅର୍ଥ ଏବଂ ରାଜ୍ୟରେ ଥିବା 890 ଶାଖାରେ ଏସ୍ବିଆଇ କରିଛି ନୋଟ୍ ବଦଳ ବ୍ୟବସ୍ଥା। କିଛି ବଡ଼ ଶାଖା ଗୁଡ଼ିକରେ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର କାଉଣ୍ଟର ମଧ୍ୟ ଖୋଲାଯାଇଛି। ଏପରିକି ଜଣେ ଚାହିଁଲେ ଦିନକୁ ଏକାଧିକ ଥର 2000 ଟଙ୍କିଆ ନୋଟ୍ ବଦଳ କରିପାରିବେ, କିନ୍ତୁ ପ୍ରତିଥର ସର୍ବାଧିକ 2000 ଟଙ୍କା ବଦଳ ହୋଇପାରିବ ବୋଲି ଏସ୍ବିଆଇ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।